ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଜୁକେସନ୍ ଫ୍ରଣ୍ଟ ତରଫରୁ ସ୍ୱାଗତ, ଶୁଭକାମନା। ଆଜିର ଇନଫର୍ମେସନ୍ ରହିଲା ଯେ ଗତକାଲି ଯେଉଁ ଆମର ନ୍ୟୁଜ୍ ଆସିଥିଲା ଯେ ଶିକ୍ଷକମାନଙ୍କୁ ଯେଉଁ ଗ୍ରେଡ଼୍ ପେ ବଢ଼ାଗଲା କିମ୍ବା ତାଙ୍କର ଯେଉଁ କ୍ୟାଡ଼ର ରୁଲ୍ ଚେଞ୍ଜ କରାଗଲା, ଆମେ ସମସ୍ତେ ଜାଣିଛେ ଯେ ଏଣ୍ଟ୍ରିରେ କୌଣସି ପ୍ରକାର ଲେଭେଲ୍ 6 ଯେଉଁମାନେ ରହୁଛନ୍ତି, ତାଙ୍କର କୌଣସି ପ୍ରକାର କ୍ୟାଡ଼ର ରୁଲ୍ ଚେଞ୍ଜ କରାଯାଇନି। ତାଙ୍କ ପୁରା ଯେମିତି ଅଛି ସେମିତି ଏକା ଅଛି। ଅର୍ଥାତ୍ ସେମାନେ 10 ବର୍ଷ ପର୍ଯ୍ୟନ୍ତ ସେମିତି ଗତି ଘଟିବେ, ତାଙ୍କର କୌଣସି ପ୍ରକାର ବେନିଫିଟ୍ ବି ସେମାନେ ପାଇବେ ନାହିଁ। ତ ସେଥିପାଇଁ ଆମର ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ପ୍ରତାରଣା କରାଗଲା, ସେଇ ଶିକ୍ଷକ ସଂଘ ତରଫରୁ ପୁଣି ଗୋଟିଏ ଚିଠି ଉପସ୍ଥାପନା କରାଯାଇଛି, ଦିଆଯାଇଛି, ବର୍ତ୍ତମାନ ରିକ୍ୱେଷ୍ଟ କରାଯାଇଛି। ଆମର ସଭାପତି ପିଷ୍ଟା ଗ୍ରୁପ୍ର ଥିବା ବ୍ରହ୍ମାନନ୍ଦ ମହାରଣା ସାର୍ ଏବଂ ସମ୍ପାଦକ ଥିବା ବିଷ୍ଣୁପ୍ରସାଦ ସାହୁ ଉଭୟ ଏବଂ କୋର୍ କମିଟି ବସିକି ଏହାକୁ ଗୋଟେ ନିଷ୍ପତ୍ତି ନିଆଗଲା, ନାଇଁ, ଆମେ ଆଉଥରେ ଦାବି ଉପସ୍ଥାପନା କରିବା। ଯଦି ସରକାର ଆମ କଥା ନ ଶୁଣୁଛନ୍ତି, ତାହେଲେ ଆମେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବା। ତ ସେଥିପାଇଁ ସରକାରଙ୍କ ପାଖକୁ ଯେତେବେଳେ ଲେଖାଗଲା, ଚିଠିଟି ଏଇଠି କରାଯାଇଛି ପିଷ୍ଟା ଗ୍ରୁପରୁ। ରାଜ୍ୟ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ କର୍ମଚାରୀମାନଙ୍କ ଦାବି ପୂରଣ କରିଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି। ପଞ୍ଚାୟତ ଅଫିସର ଓ ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କର ଏଣ୍ଟ୍ରି ଲେଭେଲ୍ ଗ୍ରେଡ଼୍ ପେ ବଢ଼ାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ଏଣ୍ଟ୍ରି ଲେଭେଲ୍ ଗ୍ରେଡ଼୍ ପେ ବଢ଼ାଗଲା ନାହିଁ। ଦେଖନ୍ତୁ, ସବୁ ସ୍ତରରେ ବଢ଼ାଯାଇଛି, ଏ ଟୁ ଜେଡ଼୍ ପ୍ରାୟତଃ କହିଲେ ଚଳେ, ଅତ୍ୟୁକ୍ତି ହେବନି। ଏମିତିକି ବ୍ୟାଙ୍କ ମିତ୍ର ହେଉ, ଗ୍ରାମ ସାଥୀ, ମାନେ ଯାହାର ବି କିଛି ବି କିଛି ଟଙ୍କା ବଢ଼ାଗଲା ତାଙ୍କର ଏଣ୍ଟ୍ରିରେ। କୌଣସି ମାତ୍ର ଶିକ୍ଷକମାନଙ୍କର କ୍ଷେତ୍ରରେ କାହିଁକି ଏତେ ଗୋଟେ ଚିନ୍ତାଧାରା ରହିଛି, ନିମ୍ନମାନର ଚିନ୍ତାଧାରା ରହିଛି ଶିକ୍ଷକମାନଙ୍କ ପ୍ରତି? ଦେଖନ୍ତୁ ଏଠି, ତେଣୁ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ଦେଖାଯିବାଟା ସ୍ୱାଭାବିକ କଥା। 2022 2023 ମସିହାରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ତିନି ଦଫା ନେଇକି ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ। କିନ୍ତୁ କେତେକ ଶିକ୍ଷକ ନେତା ଥିଲେ, ଯେଉଁମାନେ କି ଅଲଗା ଗ୍ରୁପ୍ର ଯେଉଁ ନେତାମାନେ ରହିଥିଲେ, ଓଷ୍ଟାର ହେଉ ବା ଅନ୍ୟମାନେ ହେଉଛନ୍ତି, ସମସ୍ତେ ଜାଣିଛନ୍ତି, ଏ ଓଡ଼ିଶା ଦେଖିଛି, ଓଡ଼ିଶା ମାଟି ବି ଜାଣିଛି, ଯେତେବେଳେ 1.5 ଲକ୍ଷ ଶିକ୍ଷକ ଯାଇକି ସେଠି ଆନ୍ଦୋଳନ କରିଥିଲେ, ତାକୁ ରାଜନୀତିକ କୂଟଚକ୍ରାନ୍ତ ପକାଇକି ତାକୁ ଭଣ୍ଡୁର କରାଗଲା। କାହିଁକି ନା କ'ଣ ରହିଛି ମାନସିକତା ଶିକ୍ଷକଙ୍କ ପ୍ରତି ରାଜନୀତିର ହେଉ ବା ଏଇ ଯେଉଁ କୂଟଚକ୍ରାନ୍ତ କରୁଥିବା ନେତାମାନଙ୍କୁ, ସେମାନଙ୍କୁ ଟିକେ ସଦ୍ବୁଦ୍ଧି, ମାନେ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ। କାହିଁକି ଏତେ ପ୍ରକାର ତାଙ୍କ ନିଜ ଶିକ୍ଷକ ଜାତିକି ମଧ୍ୟ ସେମାନେ ତଳିତଳାନ୍ତ କରାଉଛନ୍ତି? ତେଣୁ ଆମର ଏତିକି ବି ଅନୁରୋଧ ରହିବ ନିହାତି ଭାବରେ ଯେ ଶିକ୍ଷକମାନଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତା'ର ସମାଧାନର ବାଟ ଫିଟୁ। ଆନ୍ଦୋଳନ ଯଦି ଆବଶ୍ୟକ ପଡ଼େ, ପୁଣି ଆନ୍ଦୋଳନ ହେବ, ନିହାତି ଭାବରେ ଆନ୍ଦୋଳନ ହେବ, ଯଦି ସରକାର ଆମର ଦାବି ନ ପୂରଣ କରନ୍ତି। ତ ସେଥିପାଇଁ ଶିକ୍ଷକମାନେ ପୁଣି ଆଉଥରେ ଏଇ ଚିଠିଟିକୁ ଦେଇଛନ୍ତି, ତାଙ୍କ ପାଖକୁ ଜଣେଇଛନ୍ତି ଯେ ନିହାତି ଭାବରେ ଆନ୍ଦୋଳନ କରିବା ପାଇଁ, ଯଦି ଆମର ଦାବି ପୂରଣ ନ କରାଯାଏ। କାରଣ ସାତ ଆଠଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ମାନେ କଳା କ୍ରୀଡ଼ା ଶିକ୍ଷକମାନଙ୍କର କ୍ୟାରିୟର ଆକାଉଣ୍ଟାନ୍ସ ପଲିସି ନିର୍ଦ୍ଧାରଣ କରିବା ଏବଂ ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରିବାକୁ ଦାବି କରାଯାଇଥିଲା। ରାଜ୍ୟ ସରକାର ଏହି ପ୍ରମୁଖ ଦାବିଗୁଡ଼ିକ ପୂରଣ ନ କରି ଆମକୁ ଭୁଆଁ ବୁଲାଇଲା ଭଳି ବିଭିନ୍ନ ପ୍ରକାର ଅନ୍ୟମାନଙ୍କ କଥାକୁ ବୁଝେଇକି ଏହା କରିଛନ୍ତି। 20 ଭାଗ ପ୍ରାଥମିକ ଶିକ୍ଷକ ଉପକୃତ ହେବେ, କିନ୍ତୁ ଅବଶିଷ୍ଟ 80 ଭାଗ ଶିକ୍ଷକ ଉପକୃତ ହୋଇପାରିବେ ନାହିଁ। ବହୁତ ବଢ଼ିଆ ଜିନିଷ ଲେଖାଯାଇଛି, ସଠିକ୍ ଜିନିଷ ଲେଖାଯାଇଛି। ଆମେ ବ୍ରହ୍ମାନନ୍ଦ ମହାରଣା ଯଦି ବା ପିଷ୍ଟା ଗ୍ରୁପ୍ର ସଭାପତି ଅଛନ୍ତି, ବହୁତ ଭଲ ଉଦ୍ଦେଶ୍ୟ ଲେଖିଛନ୍ତି। ତାଙ୍କୁ ପ୍ରତ୍ୟେକ ଶିକ୍ଷକମାନଙ୍କର ସହାୟତା ବି ରହିଛି। ଯେଉଁ ସେ UPI ହେଉ ବା ମାନେ ଓଲ୍ଡ ପେନସନ୍ ବାଲାର ସ୍କିମ୍ର ଯେଉଁମାନେ ବି ହେଉଛନ୍ତି, ଯେଉଁମାନେ ଅଣଦେଖା କରୁଛନ୍ତି, ସେମାନେ ବି ଆସନ୍ତୁ, ଶିକ୍ଷକ ଜାତିର ମାନ ସମ୍ମାନ ବୃଦ୍ଧି କରିବା ପାଇଁ ସେମାନେ ବି ସହଯୋଗ କରନ୍ତୁ। କିନ୍ତୁ ଯଦି ସହଯୋଗ ନ କରୁଛନ୍ତି, ତାହେଲେ ଆମକୁ ପ୍ରତିରୋଧ ନ କରନ୍ତୁ, ସେମାନେ ସାଇଡ଼୍ ହେଇଯାଆନ୍ତୁ। ବରଂ ପିଷ୍ଟା ଗ୍ରୁପ୍ ତାର ସେ ଏକୁଟିଆ ଲଢ଼ୁ, ନିଶ୍ଚିତ ଭାବରେ ତାର ସଫଳତା ପାଇବ। ତ ଏ ବର୍ତ୍ତମାନ 27 ବର୍ଷ ପରେ ଦେଖନ୍ତୁ ଏଠି, 1996 ମସିହା କ୍ୟାଡର ନିୟମ ଅନୁଯାୟୀ ଓଡ଼ିଶାରେ 1,38,000 ପ୍ରାଥମିକ ଶିକ୍ଷକ ପଦବୀ ଥିଲା। ବର୍ତ୍ତମାନ 27 ବର୍ଷ ପରେ 2024 ମସିହା ବେଳକୁ ଛାତ୍ରଛାତ୍ରୀ ସଂଖ୍ୟା ଓ ବିଦ୍ୟାଳୟ ସଂଖ୍ୟା ବଢ଼ିଥିବା ବେଳେ ଶିକ୍ଷକ ପଦବୀ ସଂଖ୍ୟା ବଢ଼ାଯାଇ ନାହିଁ, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଠିକ୍ ଭାବରେ ହୋଇପାରୁନାହିଁ। ସେଥିପାଇଁ ପ୍ରଥମ ସମସ୍ତ ପ୍ରାଥମିକ ଶିକ୍ଷକ ଉପକୃତ ହୋଇପାରୁନାହାନ୍ତି। ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ତାଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରି ମୁଖ୍ୟ ଦାବିଗୁଡ଼ିକୁ ପୂରଣ କରିବାକୁ ଅନୁରୋଧ କରୁଛୁ, ଯଦ୍ୱାରା ସବୁ ବର୍ଗର ଶିକ୍ଷକ ଲାଭବାନ ହୋଇପାରିବେ ବୋଲି ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, ଏହାକୁ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ସୁଧାଂଶୁ ମଣ୍ଡଳ, ଶ୍ରୀକାନ୍ତ ବାରିକ, ଜନ୍ମଜୟ ମାଝୀ, ଟୁଲୁ ଦେଇ, ଆଲବାନ ପରିଡ଼ା, ମାନସ ପରିଡ଼ା, ଦିଲ୍ଲୀପ ସେଠୀ ଏବଂ ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଏବଂ ଏହାକୁ ମଧ୍ୟ ଦିଆଯାଇଛି ଚିଠିଟି। ଦେଖନ୍ତୁ, ଏଇ ଚିଠିଟି 10/3/2024ରେ ଦିଆଯାଇଛି। ତ ଏଠି ଗୋଟିଏ ଜିନିଷ ଆମେ ସମସ୍ତେ ଦେଖୁଥିବା, ମାନେ ଆମର ଟିଭି ନ୍ୟୁଜ୍ରେ ବି ବହୁତ ଗୁଡ଼ିଏ ଦେଇସାରିଲାଣି ଯେ ଦେଖିବେ, ପାଣ୍ଡିଆନ ବାବୁ ଆମର ପଚାରୁଛନ୍ତି ଯେ କି 5T ଅଧ୍ୟକ୍ଷ ବି ଅଛନ୍ତି ବର୍ତ୍ତମାନ, ତ ସେ ଆମର ସେକ୍ରେଟାରୀ ଛାଡ଼ିକି ବର୍ତ୍ତମାନ ସେ ଆମର ଆସିଗଲେଣି, ରାଜନୀତିକ ସ୍ତରକୁ ଓହ୍ଲେଇଗଲେଣି। ତଥାପି ସେ କେତେ ସୁନ୍ଦର ଭାବରେ ପଚାରୁଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଜନୀତିରେ ଖରାପ କ'ଣ? ଏ ରାଜନୀତିରେ ଖରାପ କ'ଣ? ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ବାର୍ତ୍ତା ଦେଉଛନ୍ତି ଯେ ମିଛ ହେଉଛି ସବୁଠୁ ଖରାପ। ତାହେଲେ ଯଦି ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ମିଛ ସବୁଠୁ ଖରାପ, ତାହେଲେ କିଭଳି ଭାବରେ ଶିକ୍ଷକମାନଙ୍କୁ, ପୁଣି ଶିକ୍ଷକମାନଙ୍କୁ ମିଛ କୁହାଯାଉଛି? ଆମେ ଏହା କରିଦେବୁ, ସେୟା କରିଦେବୁ, ହାତୀ ଦେଲୁ, ଛତି ଦେଲୁ, ବହୁତ ଗୁଡ଼ିଏ ଜିନିଷ କହୁଛନ୍ତି। ଏହା କ'ଣ ମିଛ ନୁହେଁ କି? ନା ମୁଖ୍ୟମନ୍ତ୍ରୀଙ୍କୁ ଆଢ଼ୁଆଳରେ ରଖିକି ଯେଉଁମାନେ ମିଛର ଆଶ୍ରୟ ନେଇକି ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ପ୍ରତାରଣା ସୃଷ୍ଟି କରୁଛନ୍ତି? ତେଣୁ ସେ ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଆମର ଅନୁରୋଧ, ଆପଣ 5T, ଆପଣ ଗୋଟେ IAS officer, ଶିକ୍ଷକ, ଆପଣ ବି ଜଣେ ଗୁରୁଙ୍କଠୁ ଶିକ୍ଷା ଲାଭ କରିକି ଆସିକି ଆଜି ଏଇ ପଦବୀରେ ଅଛନ୍ତି। ତାହେଲେ ଗୁରୁଙ୍କୁ କାହିଁକି ଏତେ ପ୍ରତାରଣା କରାଯାଉଛି? ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଗତ ଭିଡ଼ିଓରେ ବି ଆମେ କହିଥିଲୁ, ତାହେଲେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏହାକୁ ସମାଧାନ କରାଯାଇପାରୁନି? ତେଣୁ ଅନୁରୋଧ ରହିବ, ନିହାତି ଭାବରେ ଆପଣ ଏହାର ସମାଧାନ କରିବାର ବାଟ ଖୋଜନ୍ତୁ, ନଚେତ୍ ଭବିଷ୍ୟତରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେ ପରିସ୍ଥିତି ପାଇଁ ଆପଣ ଏକମାତ୍ର ହିଁ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବ। ଏବଂ ଶିକ୍ଷକ ନୀତିକୁ, ଶିକ୍ଷକ ସମାଜକୁ ଯେଉଁ ପ୍ରକାର ତଳିତଳାନ୍ତ କରିବାର ଯେଉଁ କୂଟ ଚକ୍ରାନ୍ତ ଚାଲିଛି, ତାହା କରେଇ ଦିଆଯିବ ନାହିଁ। ଏହା ଆମର ନିଶ୍ଚିତ ସଂକଳ୍ପ ରହିବ। ତେଣୁ ଏହି ସଂକଳ୍ପକୁ କେହି ବି କାଟିପାରିବେନି। ଆଜି ନହେଲେ କାଲି ନିଶ୍ଚିତ ହେବ। କିନ୍ତୁ ଯଦି ଆପଣ ସଠିକ୍ ରାଜନୀତିର ଯିବା ପାଇଁ ଚାହୁଁଛନ୍ତି ଏବଂ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ସମୃଦ୍ଧି କରିବାକୁ ଚାହୁଁଛନ୍ତି, ଶିକ୍ଷାର ମାନଦଣ୍ଡକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ, ପ୍ରତ୍ୟେକ ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଯାହା ବି ଅସୁବିଧା ହେବ, ଯାହା ବି ବିଶୃଙ୍ଖଳିତ ସୃଷ୍ଟି ହେବ, ଆପଣ ହିଁ ଉତ୍ତରଦାୟୀ ରହିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଅତି ମାତ୍ରାରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚୁ ଏଇ ଚିଠି। ଏବଂ ବ୍ରହ୍ମାନନ୍ଦ ମହାରଣା ସାର୍ ଯେଉଁ ଅଛନ୍ତି ଆମର ସଭାପତି, ତାଙ୍କର ପିଷ୍ଟ ଗ୍ରୁପ୍ର, ତାଙ୍କୁ ମଧ୍ୟ ତାଙ୍କର ହାତକୁ ଆହୁରି ମଜବୁତ କରନ୍ତୁ। ଏହି ସଂଘ ଯଦି ନ ଶୁଣେ, ତାହେଲେ ଏହି ସଂଘର ଯେଉଁ ଆନ୍ଦୋଳନ ଉଗ୍ର ରୂପ ନେବ ଧାରଣ, ତାକୁ ଆହୁରି ସଫଳ କରନ୍ତୁ, ଯେମିତି ସରକାର ଦାବିବାକୁ ମାନିବାକୁ ବାଧ୍ୟ ହେବେ। ରଖୁଛି, ଜୟ ହିନ୍ଦ।